ନମସ୍କାର, ମୁଁ ଡକ୍ଟର ସୁନୀଲ କୁମାର କର କହୁଛି। ହ୍ୟାପିଏଷ୍ଟ ୱାର୍ଲଡ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ସ୍ୱାଗତ। ଆମର ଆଜିର ପ୍ରସଙ୍ଗ ହେଲା ଗୋଇଠିରେ ଦରଜ, ପ୍ଲାଣ୍ଟାର ଫେସାଇଟିସ୍ କୁହାଯାଏ। ଏଇ ଯେଉଁ ପ୍ରୋବ୍ଲେମଟା ଥ୍ରୁଆଉଟ୍ ଦ ୱାର୍ଲଡ ଏଇଟା ବହୁତ କମନ୍। ଆମ ଇଣ୍ଡିଆରେ ବି ଏଇଟା ବହୁତ କମନ୍ ପ୍ରୋବ୍ଲେମ୍। ପ୍ରାୟ ଘରେ ଏଇ ପ୍ରୋବ୍ଲେମ୍ ପାଇବା। ବେଶିକି ଏଇଟା ଶୀତ ଦିନ ହୁଏ। ଇଣ୍ଡିଆରେ ଏହାର ଇନସିଡେନ୍ସ ପର ଇୟର ପାଖାପାଖି 1 କ୍ରୋର 10 ମିଲିୟନ, ତାମାନେ 1 କୋଟି ଲୋକ ଏଥିରେ ପ୍ରଭାବିତ ହୁଅନ୍ତି। ତ ଆସନ୍ତୁ ଜାଣିବା ପ୍ରଥମେ ପ୍ଲାଣ୍ଟାର ଫେସାଇଟିସ୍ ମାନେ କ'ଣ। ମୁଁ ୟାକୁ ବୋନ୍ ମଡେଲ ସାହାଯ୍ୟରେ ଆପଣଙ୍କୁ ଜଣାଇବାକୁ ଚେଷ୍ଟା କରୁଛି। ଦେଖନ୍ତୁ, ଏଇଟା ଗୋଟେ ଆମର ମାନେ ଆଣ୍ଠୁ ତଳକୁ ଯେଉଁ ପାର୍ଟଟା, ଲେଗ୍ ଆଉ ଫୁଟ୍ ମାନେ ପାଦ, ଏଇଟା ଆମର ଯେଉଁ ନଳି ଗୋଡ଼ଟା ହେଲା। ଏଇ ଯେଉଁ ନଳି ଗୋଡ଼ ଅଛି, ଯିବା ତାହେଲେ ଏଠି କ'ଣ ହେଇଛି ଆମର ଏଇଟା ହେଉଛି ଲଙ୍ଗ ବୋନ୍ଟା ଟିବିଆ। ମୁଁ ଅଷ୍ଟିଓ ଆର୍ଥରାଇଟିସ୍ ଭିଡ଼ିଓରେ ଆପଣଙ୍କୁ କହିଥିଲି। ତା ତଳେ ରହୁଛି ଯେଉଁ ହିଲ୍ ବୋନ୍ଟା, କାଲକାନିୟମ ହେଲା। ଏଠି ପାଦଟା ରହୁଛି, ହାଡ଼ ଗୁଡ଼ାକ। ଏଇଟା ହେଉଛି ଆମର ଆଙ୍ଗୁଠି ଗୁଡ଼ାକ। ତ ଏଇ ହିଲ୍ ବୋନ୍ରୁ ଏ ଆଙ୍ଗୁଠି ପର୍ଯ୍ୟନ୍ତ ଗୋଟେ ପ୍ଲାଣ୍ଟାର ଫାସା ବୋଲି ଗୋଟେ ଫାଇବ୍ରସ୍ ବ୍ୟାଣ୍ଡ, ଗୋଟେ ରବର ଭଳିଆ ଜିନିଷଟେ ଥାଏ। ଯଦି ଏଇଠି ଟିକେ ଭଲସେ ଅନୁମାନ କରିପାରୁଥିବେ, ଏଇଠି ଏଇ ଯେଉଁ ଫାସାଟା, ଏଇ ଯେଉଁ ହ୍ୱାଇଟ୍ ଫାଇବ୍ରସ୍ ବ୍ୟାଣ୍ଡ ଫାସାଟା, ଏଇଟା ଏଇଠୁ ଯାଇକି ଏଇ ପର୍ଯ୍ୟନ୍ତ ଲାଗିଥାଏ। ଏଇଟା ଦେଖନ୍ତୁ, ଗୋଟେ କର୍ଭ ଭଳିଆ ଅଛି। ଏଇ ଆର୍ଚ, ଏଟାକୁ ଆର୍ଚ କହନ୍ତି। ଏଇ ଆର୍ଚଟାକୁ ସେ ମେଣ୍ଟେନ୍ କରେ, ଗୋଟେ ଟାଇଟ୍ ରୋପ୍ ଭଳିଆ ଗୋଟେ କାମ କରେ। ତ ଏଇ ଯେଉଁ ପ୍ଲାଣ୍ଟାର ଫାସାରେ ଆମର ଇନଫ୍ଲାମେସନ୍ ହେଲେ ସେଇଟାକୁ ପ୍ଲାଣ୍ଟାର ଫାସାଇଟିସ୍ କୁହାଯାଏ। ଆଉ ଦେଖନ୍ତୁ, ସେଇ ହିଲ୍ ବୋନ୍ର ଯୋଉଠି ପାଦରେ ଗୋଟେ ରହିଲା, ହିଲ୍ ବୋନ୍ରୁ ଏଇ ପଛପଟରେ ଆମର ଯେଉଁ ଟିବିଆ ପଛପଟରେ ଯେଉଁ ହାଡ଼ ପଛରେ ଗୋଟେ ବ୍ୟାଣ୍ଡ ଯାଇଛି ହ୍ୱାଇଟ୍ଟା, ଏଇଟାକୁ କୁହନ୍ତି ଟେଣ୍ଡୋ ଆଚିଲିସ୍। ଏଇଟା ଗୋଟେ ପ୍ରକାର ଶକ୍ତ ଟେଣ୍ଡନ। ଏଇଟା ଇଏ ଟଚ୍ ହେଇଛି ୟା ସାଙ୍ଗରେ ୟାର ସମ୍ପର୍କ। ଏଠି କ'ଣ ହୁଏ, ଯେଉଁମାନେ ବେଶୀ କାମ, ହେଭି ଭିଗରସ୍ ଆକ୍ଟିଭିଟି ମାନେ ଆକ୍ଟିଭ ଡ୍ୟୁଟି କରନ୍ତି, ଡ୍ୟାନ୍ସିଂ ହେଲା, ଜମ୍ପର ହେଲା, ଏମାନଙ୍କର ହେଲେ ଏ ଜାଗାରେ ଧୀରେ ଧୀରେ ଛୋଟ ଛୋଟ ଟିୟର ଗୁଡ଼ାକ, ମାନେ ଟିକେ ଟିକେ ଛିଣ୍ଡି ଛିଣ୍ଡି ଗଲା ଭଳିଆ ହେଇଯାଏ, ଯେଉଁଠିକି ଇନଫ୍ଲାମେସନ୍ ଆରମ୍ଭ ହୁଏ ଆଉ ସେ ପେନ୍। ଆସନ୍ତୁ ଜାଣିବା ଏଇ ରୋଗର ରିସ୍କ ଫ୍ୟାକ୍ଟର ଗୁଡ଼ାକ କ'ଣ, ମାନେ ତାର କାରଣ ଗୁଡ଼ାକ କ'ଣ କ'ଣ ହେଇପାରେ। ପ୍ରଥମ କଥା ହେଲା ଏଜ୍। ଏଜ୍ ଜେନେରାଲି ଏଇଟା ବେଶୀ ଦେଖାଯାଏ 40 ଟୁ 60 ଇୟର ଭିତରେ, ଯଦିଓ ଏଇଟା ଛୋଟ ପିଲାମାନଙ୍କୁ ବି ହେଇପାରେ, ବେଶୀ ଆକ୍ଟିଭ ଆକ୍ଟିଭିଟିସ୍ ଯେଉଁମାନେ ସ୍ପୋର୍ଟସ୍ ଆକ୍ଟିଭିଟିସ୍ରେ ଇନଭଲ୍ଭ ଥିବେ, ବଟ୍ ମ୍ୟାକ୍ସିମମ୍ 40 to 60 age ହୁଏ। ଦ୍ୱିତୀୟ କଥା ହେଲା ଯଦି ଓଭରୱେଟ୍ ଆପଣ ଥିବେ, ଓବେସିଟି ଥିବ, ମୋଟାପଣିଆ ଯଦି ଥିବ, ୱେଟ୍ ଆପଣଙ୍କର ବେଶୀ ଥିବ, ଯେତିକି ବିଏମ୍ଆଇରୁ ଆମର ରହେ ପ୍ରେସକ୍ରାଇବ୍ ବିଏମ୍ଆଇ ଭ୍ୟାଲ୍ୟୁରୁ ଯଦି ଅଧିକା ଥିବ ବି ସେଇଟା ହେବ। ତୃତୀୟ କଥା ହେଲା ଆପଣଙ୍କର ଅକୁପେସନ୍ କ'ଣ କିମ୍ବା ଆପଣଙ୍କ ହବିଜ୍। ହବିଜ୍ରେ ଆସିଲେ ଆପଣଙ୍କର ସ୍ପୋର୍ଟସ୍, ଯେଉଁଟା high impact sports, high jump, long jump କି ରନର ମାନେ ସ୍ପ୍ରିଣ୍ଟ ରନର ହେଲା, ଯେଉଁଠି ବି ଆପଣଙ୍କର ଫୁଟ୍ ଉପରେ ବହୁତ ପ୍ରେସର ପଡ଼ିଲା, ସେଭଳିଆ ସ୍ପୋର୍ଟସ୍ ଅର୍ ଗେମ୍ ଆକ୍ଟିଭିଟିସ୍ରେ ଏଇଟା ହେବ। ଦ୍ୱିତୀୟ କଥା ହେଲା ଆପଣଙ୍କର ଯଦି ଅକୁପେସନ୍ ହିଁ ସେମିତି ଥିବ, ଯେମିତିକି ଫ୍ୟାକ୍ଟ୍ରି ୱାର୍କର୍ସ ହେଲେ କି ଟିଚର୍ସ ହେଲେ, ଲେକ୍ଚରର୍ସ ହେଲେ, ଯେଉଁମାନେ ବେଶୀ ଟାଇମ୍ ସେମାନେ ଠିଆ ହେଇକି ରହିବାକୁ ପଡ଼ୁଛି, ବେଶୀ ଭିଗରସଲି ଚାଲିବାକୁ ପଡ଼ୁଛି, ସେଇମାନଙ୍କର କ୍ଷେତ୍ରରେ ବି ଏଇଟା ବେଶୀ ହୁଏ। ତାପରେ ହେଲା ଆପଣଙ୍କର ଆଉ ଗୋଟେ ପ୍ରଫେସନରେ ଯଦି ଯେଉଁମାନେ ବହୁତ ଓଜନ ବୋହୁଛନ୍ତି, ହେଭି ୱେଟ୍ ଯେଉଁମାନେ ବୋହିକି ବେଶୀ ଟାଇମ୍ ଯିବା ଆସିବା କରୁଛନ୍ତି, ସେଇଠି ବି ହେବ। ଆପଣଙ୍କର ଯଦି ସୁଜ୍ ଇଲ୍ ଫିଟିଂ ଥିବ, ସେଥିରୁ ବି ଏଇଟା ହେଇପାରେ। ତାପରେ ନେକ୍ସଟ ହେଲା ଯଦି ଜନ୍ମରୁ କେତେ ଜଣଙ୍କର ଫୁଟ୍ର ଡିଫର୍ମିଟି ଥାଏ। ଏଇ ଯେଉଁ ନର୍ମାଲ ଆର୍ଚ ଗୋଟେ ରହୁଛି, ଏଠି ଗୋଟେ ଆପଣଙ୍କର ଆର୍ଚଟେ ଏଠି ରହୁଛି, କର୍ଭ ଭଳିଆ ରହୁଛି। ଏଇ କର୍ଭଟା ଯଦି ଫ୍ଲାଟ୍ ହେଇଯିବ, ତାକୁ ଫ୍ଲାଟ୍ ଫୁଟ୍ କହନ୍ତି। କିମ୍ବା ସେଇ କଣ୍ଡିସନରେ ହୁଏ, କିମ୍ବା ଆପଣଙ୍କ ଏଇ କର୍ଭଟା ଯଦି ବହୁତ ବି ଏକ୍ଜାଗରେଟେଡ୍ ହେଇଥିବ, ଅଧିକା ହେଇଥିବ, ସେଇ କଣ୍ଡିସନରେ ବି ପ୍ଲାଣ୍ଟାର ଫେସାଇଟିସ୍ ହେବାର ସମ୍ଭାବନା ବେଶୀ ଥାଏ। ମାନେ ଏଇଟା ଫୁଟ୍ର ଏନାଟୋମିର ଡିଷ୍ଟର୍ବାନ୍ସ ପାଇଁ ବି ହୁଏ। ଆପଣ କୌଣସି ବି ଏକ୍ସରସାଇଜ କରନ୍ତୁ, ବିନା ୱାର୍ମ ଅପ୍ରେ ଯଦି ଆପଣ ସଡନ୍ ଭିଗରସ୍ ଆକ୍ଟିଭିଟିସ୍ କରିବେ, ଏକ୍ସରସାଇଜେସ୍ କରିବେ, ଆଉ ବଡିକୁ ପୁଣି ତାକୁ ହିଲ୍ କରିବା ପାଇଁ, ତାକୁ ରିକ୍ୟୁପରେସନ୍ କରିବା ପାଇଁ ଟାଇମ୍ ନ ଦେବେ ବି, ସେମାନଙ୍କ କ୍ଷେତ୍ରରେ ଏଇ ଜିନିଷ ହୁଏ। ୟା ପରେ ଆସନ୍ତୁ ଆମେ ଜାଣିବା ୟାର ଲକ୍ଷଣ କ'ଣ ହେଇପାରେ। ଯେମିତିକି ବହୁତ ଲୋକଙ୍କର ଏଇଟା କମନ୍ ପ୍ରୋବ୍ଲେମ୍ ଥାଏ। ଆପଣ ସକାଳୁ ଶୋଇକି ଉଠିଲେ ହଠାତ୍ ଯେତେବେଳେ ପାଦଟା ଦେବେ, ସେଇ ଟାଇମ୍ରେ ଆପଣ ପେନ୍ ହେବ, ଆପଣ ଚାଲିପାରିବେନି। ତ ଆପଣ ଗୋଟେ ପ୍ରଲଙ୍ଗ ପିରିୟଡ଼ର, ମାନେ ଲମ୍ବା ପିରିୟଡ଼ ରେଷ୍ଟ ନେଲା ପରେ ଯେତେବେଳେ ଏଇ ପାଦଟା ତଳେ ଭୂଇଁରେ ଥୋଇବେ, ଚାଲିବାକୁ ଚେଷ୍ଟା କରିବେ, ବହୁତ ପେନ୍ ହୁଏ। ସେଇ ପେନ୍ଟା ଆପଣଙ୍କର ଗୋଇଠିର ଠିକ୍ ତଳେ ହେଇପାରେ କିମ୍ବା ବେଳେବେଳେ ପାଦର ଟୋଟାଲ ତଳେ ବି ହେଇପାରେ। ଆଉ ବେଳେବେଳେ ଗୋଇଠିର ପଛପଟରେ ବି ସେ ପେନ୍ଟା ରହେ। ତ ସେଇଟା ବହୁତ ପେନଫୁଲ୍ କଣ୍ଡିସନ୍ ଥାଏ। ସେ ପେନ୍ଟା ଆଇଦର ଡଲ୍ ଏକିଂ ଟାଇପ୍ର ହେଇଥିବ, ଦବେଇଲେ କାଟିବ, ବେଳେବେଳେ ସାର୍ପ ପେନ୍ ବି ହେଇଥାଇପାରେ ସେଥିରେ। ତାପରେ ପରେ କେତେ ଜଣଙ୍କ ବର୍ଣ୍ଣିଂ ସେନ୍ସେସନ୍ ହେଇପାରେ, ଷ୍ଟିଫନେସ୍ ଯୋଉଟା ଏଙ୍କେଲ, ଯୋଉଟା ଆମର ଗୋଇଠି ହାଡ଼ ଯୋଉ ଏଙ୍କେଲ ଜଏଣ୍ଟଟା, ସେଇ ଯେ ଷ୍ଟିଫନେସ୍ ହେଇପାରେ, କିମ୍ବା ଆପଣଙ୍କୁ ଯୋଉଟା ମୁଁ ଦେଖେଇଥିଲି ପଛରେ ଯୋଉଟା ଏଇ କାଫ୍ ମସଲ୍, ଏଇଠି ବି ଷ୍ଟିଫନେସ୍ ଦେଖାଏ। ତ ପେସେଣ୍ଟ ଭଲସେ ଚାଲି ବୁଲି ପାରନ୍ତିନି, ତାଙ୍କର ଡେଲି ଆକ୍ଟିଭିଟିସ୍ ହ୍ୟାମ୍ପର କରେ। ଯଦିଓ ଏଇ ଜିନିଷଟା ରେଷ୍ଟ ନେଲା ପରେ ପୁରା ଆପଣ ରିଲିଫ ମିଳିଯିବ, ଆଉ ଆଫ୍ଟର ପ୍ରଲଙ୍ଗ ରେଷ୍ଟ ଚାଲିଲା ପରେ ହିଁ ଏ ପେନ୍ ବହୁତ ଷ୍ଟାର୍ଟ ହୁଏ। ଏଇଟା ବେଶୀ କି ଶୀତ ଦିନ ବି ଟିକେ ଆଗ୍ରାଭେଟ୍ କରେ। ଆଉ ଡାକ୍ତରଙ୍କ ପାଖକୁ ଗଲେ ସେ ସେଇ ଜାଗା ପଏଣ୍ଟରେ ଯେତେବେଳେ ଦବେଇବେ, ଆପଣଙ୍କର ଏଙ୍କେଲଟାକୁ ଉପରକୁ ଉଠେଇକି ଯାଇ ସେ ଜାଗାରେ ପ୍ରେସର ଦେବେ, ଯୋଉଟା ସେ ଆର୍ଚ, ଏଇ ଯୋଉ ଆର୍ଚ ଜାଗାରେ, ଏଇ ଜାଗାରେ ଯଦି ପ୍ରେସର ଦେଲେ ସେ ଜାଗାରେ ପେନ୍ ଆପଣଙ୍କର ରହେ, ଦରଜ ସେଇ ଜାଗାରେ ରହେ। ୟା ପରେ ଆସିଲା ଆପଣ ଡକ୍ଟରଙ୍କୁ ଭିଜିଟ୍ କଲା ପରେ, ତାଙ୍କର ପରାମର୍ଶ କଲା ପରେ କ'ଣ କ'ଣ ଟେଷ୍ଟ କରାଯାଏ। ଜେନେରାଲି ଏଇଟା ହେଉଛି ଗୋଟେ କ୍ଲିନିକାଲ ଡାଇଗ୍ନୋସିସ୍, ମାନେ ଡାକ୍ତର ଲକ୍ଷଣ ଦେଖିକି ଏକ୍ଜାମିନେସନ୍ କରିକି ଏଇ ଡାଇଗ୍ନୋସିସ୍ଟା କରାଯାଏ। ବଟ୍ କେତେଟା କ୍ଷେତ୍ରରେ ଅଲଗା କିଛି ରୋଗକୁ ଏକ୍ସକ୍ଲୁଡ୍ କରିବା ପାଇଁ ହଉ କିମ୍ବା ଡାଇରେକ୍ଟ ସେଠି କିଛି ଗୋଟେ ଷ୍ଟ୍ରକ୍ଚରାଲ ଗୋଟେ ଯଦି ଜିନିଷ ଥିବ ସେଇଟା ଜାଣିବା ପାଇଁ ହେଲେ ସସ୍ପେକ୍ଟ କଲେ ଏକ୍ସରେ କରାଯାଇପାରେ, ଅଲ୍ଟ୍ରାସାଉଣ୍ଡ କରାଯାଇପାରେ, ଦରକାର ପଡ଼ିଲେ MRI ବି କରାଯାଇପାରେ। ଯଦି ଟେଣ୍ଡନ ରପ୍ଚର କି କିଛି ଗୋଟେ ହେଉଥିବ ତାହେଲେ ସେଇ ଜାଗାରେ ସେଟା ହେଇପାରେ। ତାପରେ ଆମେ ଆସିବା ଏହାର ଟ୍ରିଟମେଣ୍ଟ, ତାର ଯୋଉ ଚିକିତ୍ସା କରାଯାଏ, କ'ଣ କ'ଣ ଚିକିତ୍ସା କରାଯାଏ। ଜେନେରାଲି ଏଇ ରୋଗର ଚିକିତ୍ସା ହୋମ୍ ବେସ୍ଡ ଥେରାପି ବି ହେଇପାରେ। ଡକ୍ଟରଙ୍କ ପାଖକୁ ଆସିଲା ପରେ ସେ ଗୋଟେ ଥେରାପି ହୁଏ। ତ ଆପଣ ଯେତେବେଳେ ସେ ପେନ୍ କମ୍ପ୍ଲେନ୍ କଲେ କେତେଟା ଜିନିଷ ଅଛି ଯୋଉଟାକି ଆପଣ ରେଷ୍ଟ ନେବେ, ଆଇସ୍ ପ୍ୟାକ୍ ଦେବାଟା, ସେ ଜାଗାରେ ଆଇସ୍ ପ୍ୟାକ୍ ଦେବାଟା, ଡାଇରେକ୍ଟ ଆଇସ୍ କଣ୍ଟାକ୍ଟ ହେବନି, କୌଣସି ଟାୱେଲ୍ କିମ୍ବା ଆଇସ୍ ପ୍ୟାକ୍ର ଗୋଟେ ଆସୁଛି ବ୍ୟାଗ୍, ମାନେ ସେଟା ପ୍ରଲଙ୍ଗ ଟାଇମ୍ ରଖିବେନି, ଫ୍ୟୁ ସେକେଣ୍ଡସ୍ ରଖିଦେବେ, ରିମୁଭ୍ କରିବେ, ଏମିତି କି 10 ମିନିଟ୍ ଖଣ୍ଡେ ତାକୁ ଆଇସ୍ ପ୍ୟାକ୍ ଦେବେ। Rest is very important. ତାପରେ ଆମେ non steroidal anti inflammatory drug, ଯୋଉଟା ପେନ୍ କିଲର ଆପଣ କହୁଛନ୍ତି, ସେଇଟା ଦିଆଯାଏ। କାହିଁକି ନା ଖାଲି ପେନ୍ କଣ୍ଟ୍ରୋଲ ପାଇଁ ନୁହଁ, ଇନଫ୍ଲାମେସନର ଯୋଉ ବିଭିନ୍ନ କମ୍ପୋନେଣ୍ଟ ଅଛି ସେଥିରୁ ଗୋଟେ ପେନ୍ ଗୋଟେ, ତ ତାର ଅଦର କମ୍ପୋନେଣ୍ଟସକୁ ବି ଇନହିବିଟ୍ କରିବା ପାଇଁ, ଅଟକେଇବା ପାଇଁ ଆମେ non steroidal anti inflammatory drugs ଦଉ। ତା ସାଙ୍ଗରେ ଆମେ ଲିଗ୍ନୋକେନ୍ ପେଚ୍ ଅର୍ ଲୋକାଲ ଯୋଉଟା ଅଛି ଆନେସ୍ଥେଟିକ୍ ପେଚ୍ ଗୁଡ଼ାକ ଆସୁଛି, ସେଠି ଲଗେଇଲେ ସେ ସ୍ଲୋଲି ରିଲିଜ୍ କରିକି ସେ ପେନ୍ଟାକୁ ଗ୍ରାଜୁଆଲି ମାନେ କଣ୍ଟ୍ରୋଲ କରିକି ରଖେ। ମାନେ ବ୍ଲଡ ସାର୍କୁଲେସନକୁ ବେଶୀ ମେଡିସିନ ନ ଯାଇକି ଲୋକାଲି ସେ ଜାଗାଟା ଡିସ୍ପର୍ସ ହେଇକି ସେ ଜାଗାରେ ପେନ୍ କଣ୍ଟ୍ରୋଲ କରେ। ସେ ସାଙ୍ଗରେ ଆମେ ସୁଜ୍ ମଡିଫିକେସନ ପାଇଁ ଆମେ ଆଡଭାଇସ୍ କରୁ। ଯଦି ଆପଣଙ୍କର ଧରନ୍ତୁ ଫ୍ଲାଟ୍ ଫୁଟ୍ ଅଛି, ତାହେଲେ ଏ ଯୋଉ ଇନସୋଲ୍ ଗୁଡ଼ାକ ଆସୁଛି ସିଲିକନର, ସୁଜ୍ର ମଡିଫିକେସନ ଏଦର ଆପଣ କରିବେ କେମିତି ସୁଜ୍, ଯୋଉ ସୁଜ୍ର କି କର୍ଭେଚର ଟିକେ ଥିବ, ଭିତର କର୍ଭେଚରଟାକୁ ୟାକୁ ଯୋଉଟା ମେକଅପ୍ କରିବା ପାଇଁ ଇନସୋଲଟେ ଦିଆଯାଇପାରେ। ଅର୍ ମାନେ ଆଇଦର ସେ ସୁଜ୍ର କର୍ଭ ନହେଲେ ଆପଣ ସେ ଭିତରେ ଆପଣ ସୁଜ୍ ଅଛି, ସେ ଭିତରେ ସିଲିକନର ଇନସୋଲ ଗୋଟେ ଆଣିକି ଲଗାଇଲେ ଆପଣ ଆର୍ଚଟାକୁ ସପୋର୍ଟ ଦେବ। ସିଭିୟର କେସ୍ରେ ଆମକୁ ଅର୍ଥୋସିସ୍ ଯୋଉଟା ଅର୍ଥୋଟିକ୍ ସପୋର୍ଟ ବି ଦେବାକୁ ପଡ଼ିପାରେ, ସ୍ପ୍ଲିଣ୍ଟ ବି, ଇମୋବିଲାଇଜେସନ, ମାନେ ତାକୁ ସେ ଜଏଣ୍ଟଟାକୁ ଇମୋବିଲାଇଜ ରେଷ୍ଟ୍ରିକ୍ଟ କରିକି ରଖିବାକୁ ପଡ଼େ ରେଷ୍ଟ ଦେବା ପାଇଁ। ତ rest is very important because ସେଥିରେ ଆପଣଙ୍କର ଯୋଉ ଟେଣ୍ଡନ ଗୁଡ଼ାକ ଯୋଉ ଅଛି, ମସଲ ଯୋଉ ଆମେ ପ୍ଲାଣ୍ଟାର ଫାସା ଯୋଉଟା କହିଲୁ, ସେ ତାକୁ ଯୋଉ ରପ୍ଚର ହେଇଥାଏ, ସେ ରେଷ୍ଟ କଲେ ସେ ଜିନିଷ ହିଲିଂ ପ୍ରୋସେସଟା ଏନହାନ୍ସ ହୁଏ। ତାପରେ ଯଦି ଆମର କମ୍ ନହେଲା, ଲୋକାଲି ଇଞ୍ଜେକ୍ସନ ଗୁଡ଼ାକ ଦିଆଯାଇପାରେ। ଦୁଇ ପ୍ରକାର ଇଞ୍ଜେକ୍ସନ ଜେନେରାଲି ଅଛି। ଗୋଟେ ହେଉଛି ଆପଣଙ୍କର ଷ୍ଟିରଏଡ ଇଞ୍ଜେକ୍ସନ, ଆଉ ଗୋଟେ ହେଉଛି platelet rich plasma. Platelet rich ପ୍ଲାଜମାଟା କ'ଣ ହୁଏ, ଆପଣଙ୍କ ନିଜ ଦେହରୁ ହିଁ ବ୍ଲଡଟାକୁ ଡ୍ର କରିକି ସେଥିରେ ଗୋଟେ ସେଣ୍ଟ୍ରିଫୁଗେସନ ପ୍ରୋସେସ କରିକି ମେସିନରେ ବସେଇକି ସେଥିରୁ ଯେଉଁ ପ୍ଲାଜମାଟା ବାହାରିବ, ସେଥିରେ ପ୍ଲେଟଲେଟ୍ ଯୋଉଟା ଆପଣଙ୍କ ବ୍ଲଡରେ ବିଭିନ୍ନ କମ୍ପୋନେଣ୍ଟସ୍ ଅଛି, RBC, WBC, platelets, ସେ ପ୍ଲେଟଲେଟ୍ ରିଚ୍ ପ୍ଲାଜମା ସେ ଜାଗାରେ ସେଟା ଇଞ୍ଜେକ୍ଟ କରାଯାଏ। ଅଦର ମେଥଡ଼ ଅଫ୍ ଥେରାପି ବି ଅଛି ଯୋଉଟା କନଜରଭେଟିଭ। ଏଇଟା ମୁଁ ଯାହା କହୁଛି ଆପଣଙ୍କୁ ନନ୍ ସର୍ଜିକାଲ ଥେରାପି କହୁଛି। ଏକ୍ସଟ୍ରା କର୍ପୋରିଆଲ ସକ୍ ୱେଭ୍ ଥେରାପି ଗୋଟେ ରହୁଛି, ଯେଉଁଥିରେ କି ଆପଣ ଗୋଟେ ଅଲ୍ଟ୍ରାସୋନିକାଲ ଭଳିଆ ଗୋଟେ ଭାଇବ୍ରେସନ ଦେଇକି ସେ ଜାଗାରେ ଦେଲେ ରିପେୟାର ପ୍ରୋସେସଟା ବି ଏନହାନ୍ସ ହୁଏ, ଆପଣଙ୍କର ପେନ୍ ବି କଣ୍ଟ୍ରୋଲ ରୁହେ। ବଟକ୍ସ ଇଞ୍ଜେକ୍ସନ ବି ସିଷ୍ଟମ ଅଛି, ସେଟା ବେଶୀ ଜେନେରାଲି ଏତେ ୟୁଜ୍ ହୁଏନି। ତ ଏଇଟା ହେଉଛି ଆପଣଙ୍କର ଟ୍ରିଟମେଣ୍ଟରେ ଯାହା ସେ ଟାଇମରେ ପେନ୍ ଯେତେବେଳେ ଥିବ, ଏଇଟା ଟ୍ରିଟମେଣ୍ଟର ପ୍ରୋସେସ। ପେନ୍ କମିଗଲା ପରେ ତାପରେ ଫିଜିଓଥେରାପିର କିଛି ଆଡ଼ଭାଇସ୍ ଦିଆଯାଏ, ଯେଉଁଟାକି ପରବର୍ତ୍ତୀ ଭିଡ଼ିଓରେ କହିବି। ୟା ପରେ ହେଲା ଆମର କମ୍ପ୍ଲିକେସନ୍ସ। ଯଦି ଏ ଟ୍ରିଟମେଣ୍ଟଟା, ଏଇ ଯେଉଁ ଡିଜିଜ୍ଟାକୁ ଆମେ ଟ୍ରିଟମେଣ୍ଟ ନ କରିକି ଅବହେଳା କରିବା, ତାହେଲେ କ'ଣ କ'ଣ ହେଇପାରେ? ପ୍ରଥମ କଥା ହେଲା, ଆପଣଙ୍କର ପ୍ଲାଣ୍ଟାର ଫାସା ଯେଉଁଟା ଅଛି, ସେଇଟା ଧୀରେ ଧୀରେ ଯେଉଁ ଅଳ୍ପ ଅଳ୍ପ ଛିଣ୍ଡି ତ ପୁରା ବି ଛିଣ୍ଡି ଯାଇପାରେ, କିମ୍ବା ଆମର ଟେଣ୍ଡୋ ଆଚିଲିସ୍ ଉପରେ ପ୍ରେସର ହେଇକି ସେ ଷ୍ଟିଫ୍ ହେଇକି ଏ ଯେଉଁ ମସଲର କାଫ୍ ରିଜନ୍ ଇଏ ଷ୍ଟିଫ୍ ହେଇଯିବ। ଷ୍ଟିଫ୍ ହେଇଗଲେ ଆପଣ ପାଦଟା ଉପରକୁ ଏମିତି ଉଠେଇବାରେ ଷ୍ଟିଫନେସ୍ ଫିଲ୍ କରିବେ। ଏଇ ଜିନିଷ ତାର ଗୋଟେ ମେନ୍ କମ୍ପ୍ଲିକେସନ୍। ଆଉ ଯେହେତୁ ଆପଣ ପେନ୍ ବହୁତ ହେଉଥିବ, ତାପରେ ଛୋଟେଇକି ଚାଲିବା ଦ୍ୱାରା କ'ଣ ହୁଏ, ଆପଣଙ୍କର ଅଲଗା ଜଏଣ୍ଟ ମାନଙ୍କ ଉପରେ ପ୍ରେସର ପଡ଼େ, ଯାହାଦ୍ୱାରା ଆପଣ ଆଣ୍ଠୁ ହେଲା, ଜଙ୍ଘ ଜଏଣ୍ଟ ହେଲା, ସ୍ପାଇନ୍ ହେଲା, ସବୁ ଜଏଣ୍ଟକୁ ସେ ଏଫେକ୍ଟ ପକାଏ। ମାନେ ଏଇ ରୋଗ ଡାଇରେକ୍ଟଲି ତ ଏଫେକ୍ଟ ପକାଇବନି, କିନ୍ତୁ ଯେହେତୁ ଆପଣଙ୍କ ଚାଲିବା ଯେଉଁଟା ଗେଟ୍ଟା ଯେହେତୁ ଏବନର୍ମାଲ ହେବ, ବଞ୍ଚେଇବା ପାଇଁ ସେ ପାଦଟାକୁ ଚାଲିବେ, ତ ଅଦର ଜଏଣ୍ଟ ଉପରେ ଲୋଡ୍ ପଡ଼ିବା ଦ୍ୱାରା ଅଦର ଜଏଣ୍ଟରେ ବି ପେନ୍ ଷ୍ଟାର୍ଟ ହେଇପାରେ। ସବା ଶେଷରେ ଆମେ ଆସିବା ଏହାର ନିରାକରଣ କ'ଣ କରାଯାଇପାରିବ, କେମିତି ପ୍ରିଭେଣ୍ଟ କରିପାରିବା। ପ୍ରଥମ କଥା ହେଲା, ଯେଉଁଟା କହିଲି, ଆମେ ତ ଏଜ୍ଟାକୁ ପ୍ରିଭେଣ୍ଟ କରିପାରିବାନି, ବଟ୍ ଆମେ ୱେଟ୍କୁ କଣ୍ଟ୍ରୋଲ କରିପାରିବା। ଯଦି ଆପଣ କିଏ ବି ଓଭର ୱେଟ୍ କାଲକୁଲେଟ୍ କରିକି ଜାଣିପାରୁଛନ୍ତି କି ଆପଣଙ୍କର ୱେଟ୍ ଅଧିକା ଅଛି, ତାହେଲେ ଆମକୁ ୱେଟ୍ ରିଡକ୍ସନ୍ ପ୍ରୋସିଜର ଗୁଡ଼ାକ ଫଲୋ କରିବାକୁ ପଡ଼ିବ, ଯେମିତି ଡାଏଟ୍ କଣ୍ଟ୍ରୋଲ ହେଲା, ଅଦର ଫ୍ୟାକ୍ଟର୍ସ, ଏକ୍ସରସାଇଜେସ୍ ହେଲା, ସେଇଟା କରିବାକୁ ପଡ଼ିବ। ଦ୍ୱିତୀୟ କଥା ହେଲା, ଯଦି ଆପଣଙ୍କର ଫୁଟ୍ର ଏନାଟୋମି, ଯେଉଁଟା ମୁଁ କହିଲି ଫ୍ଲାଟ୍ ଫୁଟ୍ କି ହାଇଲି ଆର୍ଚ ଫୁଟ୍ ଅଛି କି କିଛି ଅଲଗା ଅଛି, ଭାଲଗସ୍, ଏଙ୍କଲ ଭାଲଗସ୍ ଅଛି, ଯେଉଁଟା ବଙ୍କା ହେଇକି ଥାଏ, ସେସବୁ ଜିନିଷ କଣ୍ଡିସନ୍ ଅଛି, ତାହେଲେ ସେଟା ମୂଳରୁ ହିଁ ଆପଣ ଆଡ୍ରେସ୍ କରିକି ସେଇ ହିସାବରେ ଆପଣ ସେ ଅର୍ଥୋସିସ୍, ମାନେ ଯେଉଁ ସପୋର୍ଟ ବେଲ୍ଟ ଗୁଡ଼ାକ କିମ୍ବା ସୁଜ୍ର ମଡ଼ିଫିକେସନ୍ ଯେଉଁଟା ମୁଁ କହୁଥିଲି, ସେ ଜିନିଷ ବ୍ୟବହାର କରିବା ଦ୍ୱାରା ପ୍ଲାଣ୍ଟାର ଫେସାଇଟିସ୍ ହେବାର ସମ୍ଭାବନା ବହୁତ କମିଯାଏ। ତୃତୀୟ କଥା ହେଲା, ଯେଉଁ ଆକ୍ଟିଭିଟିଜ୍ ଯାହା କରୁଛନ୍ତି, ଧରନ୍ତୁ ଆପଣ ଯେଉଁ ପ୍ରଫେସନରେ ବି ଅଛନ୍ତି, ସ୍ପୋର୍ଟସରେ ଅଛନ୍ତି କି ଆପଣ ଅକୁପେସନରେ ବି ବେଶୀ ଲୋଡ଼ ନେବାକୁ ପଡ଼ୁଛି, ତ ଆପଣ ସବୁବେଳେ ଚେଷ୍ଟା କରିବେ ପ୍ରପର ସୁଜ୍ ପିନ୍ଧିବାଟା। ଆଉ ଆପଣ ପାଦର ଯେଉଁ ଷ୍ଟାନ୍ସ ଅଛି, ବୋଥ୍ ପାଦରେ ସମାନ ପ୍ରେସର ନ ଦେଇକି ଅଲ୍ଟରନେଟ୍ କରିବାଟା। ଧରନ୍ତୁ ଡାହାଣ ପାଦରେ କିଛି ସମୟ ଛିଡ଼ା ହେଲେ, ତାପରେ ଲେଫ୍ଟ ପାଦକୁ ୱେଟ୍ଟା ଟ୍ରାନ୍ସଫର କଲେ, ପୁଣି ରାଇଟ୍କୁ ଅଲ୍ଟରନେଟ୍, ସେଟା ଆପଣଙ୍କୁ ହେବିଟ୍ କରିବାକୁ ପଡ଼ିବ। ଖାଲି ପାଦରେ ଆପଣ ହାର୍ଡ଼ ସର୍ଫେସ୍ ବେଶୀ ଟାଇମ୍ ଠିଆ ହେବା କିମ୍ବା ଜୋରସେ ଚାଲିବା ଏଭଏଡ଼ କରିବେ। ଆଉ ଆପଣ ଯଦି ଏକ୍ସେସିଭ୍ ୱେଟ୍ ଲୋଡ଼ ନେଉଛନ୍ତି, ତାକୁ ଟିକେ ଆପଣ ଚେଷ୍ଟା କରିବେ କି ମଡରେଟ୍ ଲୋଡ଼କୁ ଆଣିବାକୁ କିମ୍ବା ମିନିମମ୍ ଲୋଡ଼କୁ ଆଣିବାକୁ। ଆକ୍ଟିଭିଟିଜକୁ ଏଠି ପ୍ରିଭେଣ୍ଟ କରାଯାଏନି, ଆପଣ କେବଳ ନିଜର ଯେଉଁ ଲାଇଫଷ୍ଟାଇଲଟାକୁ ବଦଳାଇବାକୁ ପଡ଼ିବ। ଆଉ ଗୋଟେ କଥା ହେଲା କି ଯେଉଁମାନେ ଏକ୍ସରସାଇଜେସ୍ ବି କରୁଛନ୍ତି, ବହୁତ ଦିନ ବସି ରହିଥିବେ, ହଠାତ୍ ଜୋର ତାଙ୍କର ଗୋଟେ ଜୋସ୍ ଆସିଗଲା, ସେମାନେ ବହୁତ ଦୂର ଜଗିଂ କରିଦେଲେ କି ୱେଟ୍ ଲିଫ୍ଟିଂ କରିଦେଲେ, ସେମିତି ନୁହଁ। ଆପଣ ଫାଷ୍ଟ ୱାର୍ମ ଅପ୍ କରିବେ, ବଡ଼ିକୁ ଟିକେ କୋପ୍ କରିବାକୁ ସେ ଏନଭାରମେଣ୍ଟରେ ଟାଇମ୍ ଦେବେ। ୱାର୍ମ ଅପ୍ କରିକି ହିଁ ଆପଣ ଏକ୍ସରସାଇଜ କରିବେ, ରନିଂ, ସ୍ପ୍ରିଣ୍ଟିଂ ଯାହା ବି କରୁଛନ୍ତି ଆପଣ। ତାପରେ ପୁଣି ରିଲାକ୍ସ କରିବେ, ତାପରେ ଯାଇକି ସେ ଜିନିଷଟା ପ୍ରପର ବଡ଼ିର ହିଲିଂ ପ୍ରୋସେସଟା ଠିକ୍ସେ ରହିପାରେ। ଆଉ ଗୋଟେ କଥା, ଆପଣ ଯେଉଁ ସୁଜ୍ ପିନ୍ଧୁଛନ୍ତି, ସେ ସୁଜ୍ ଯେଉଁମାନେ ରନର କିମ୍ବା ସ୍ପୋର୍ଟସ ପର୍ସନ ଅଛନ୍ତି, ତାଙ୍କର ଯେଉଁ ସ୍ନିକର୍ସ ଅଛି, ସେଇଟାକୁ ପିରିୟଡ଼ିକାଲି ଚେକ୍ କରନ୍ତୁ, preferably 6 to 8 month or 800 kilometer to 900 kilometer use ହେଲା ପରେ ସୁଜ୍ଟାକୁ ଚେଞ୍ଜ କରିବେ। ତ ଆଜି ଏଇ ଭିଡ଼ିଓରେ ମୁଁ ପ୍ଲାଣ୍ଟାର ଫେସାଇଟିସ୍ ବା ଗୋଇଠି ଯନ୍ତ୍ରଣା ଉପରେ ସବିଶେଷ ବିବରଣୀ ଦେଲି। କିନ୍ତୁ ଏଇ ଯେଉଁ ଯାହା ବି ଏଇ ଭିଡ଼ିଓରେ ମୁଁ କହିଲି, ଏଇଟା କେବେ ବି ଗୋଟେ ଡାକ୍ତରୀ ପରାମର୍ଶର ସବଷ୍ଟିଟ୍ୟୁଟ୍ ନୁହଁ। ଆପଣ ରୋଗ ଏଇଟା କେବଳ ଆପଣଙ୍କର ଇନଫର୍ମେସନ୍ ପାଇଁ। ଏଇ ରୋଗର ଚିକିତ୍ସା ପାଇଁ ଆପଣ ଦୟାକରି ଡାକ୍ତରଙ୍କର ପରାମର୍ଶ ନେଇକି ହିଁ ନିଜର ଚିକିତ୍ସା ଆରମ୍ଭ କରନ୍ତୁ। ତ ଆପଣଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା, ଆପଣ ସେଇଟା ଆମର କମେଣ୍ଟ ସେକ୍ସନରେ ଜଣାଇବେ, ଲାଇକ୍ କରିବେ, ମୋ ଚ୍ୟାନେଲ୍ ଯେଉଁ ହ୍ୟାପିଏଷ୍ଟ ୱାର୍ଲଡ ତାକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି, ନମସ୍କାର।